ଘର ଷଡ଼ଙ୍ଗୀ ଆଉ ଢେଙ୍କାନାଳ ଜିଲ୍ଲା। ଆମର ଶ୍ରୀ ଶ୍ରୀ ନୀଳମାଧବ ଜୀଉଙ୍କର ଉପଦେଷ୍ଟା କମିଟିର ମୁଁ ସଦସ୍ୟ ଅଛି। ଦୀର୍ଘ ଦିନ ଆମର ଇଏ ପରମ୍ପରା ରହିଆସିଛି, ପ୍ରାୟ ପୁରୁଷାନୁକ୍ରମେ ରହି ଆସୁଥିଲା ବା ଗାଁ ଗହଳିରେ ଆମର ଏଇ ପ୍ରତିଯୋଗିତା ଆମର ଚିତ୍ତ ଅମାବାସ୍ୟା ଦିନ ଆମର ଘୁମୁରା ଚିତା ଦିଆଯାଏ ଏବଂ ଶ୍ରାବଣ ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମଠାରୁ ଏ ଆମର ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଆମର ଏ ଘୁମୁରା ପ୍ରାୟ ଗାଁ ଗହଳିରେ ଆମେ କରିଆସୁଥିଲୁ। ତାକୁ ପ୍ରସାର ପ୍ରଚାର କରିବା ପାଇଁ ଦୀର୍ଘ 10 ବର୍ଷ ହେଲା ଆମ୍ଭେମାନେ ଏ ସମ୍ମିଳନୀ ଘୁମୁରା ଲାଷ୍ଟ ଉଦଯାପନ କରିବା ପାଇଁ ବା ଆମର ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଶେଷରେ ଆମେ ସମସ୍ତ ଭାଇମାନଙ୍କୁ, ଯେତେ ଆମର ଢେଙ୍କାନାଳ ଜିଲ୍ଲାର ଘୁମୁରା ପ୍ରତିଯୋଗିତା ଅଛି, ସମସ୍ତଙ୍କୁ ଡାକି ଏଠି ଗୋଟେ ସମ୍ମିଳନୀ କରାଯାଏ। ପ୍ରାୟ 10 ବର୍ଷ ହେଲା ଚାଲି ଆସିଛି। ଏହାକୁ କେମିତି ପ୍ରସାର ପ୍ରସାର କରିବା ପାଇଁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଇଏ କରାଯାଇଛି। ଆଜି ଆମର ଉଦଯାପନ ଅଛି। ଉଦଯାପନରେ ଯେଉଁ ଘୁମୁରା ପ୍ରତିଯୋଗିତା କରାଯାଏ, ତାଙ୍କୁ ଆମେ ପୁରସ୍କୃତ କରିବା ପାଇଁ ବ୍ୟବସ୍ଥା କରାଯାଇଅଛି।
ମୋ ନାଁ ପ୍ରହ୍ଲାଦ ବେହେରା, ଘର ହେଲା ନିହତ ପ୍ରସାଦ ପଞ୍ଚାୟତ, ବ୍ଲକ ହେଲା ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ। ଆମର ଆଜି ଯେଉଁ ଏଇ ମେଳି, ଶବର ମେଳି, ଏଇ ମେଳିଟା ଆମର କ'ଣ ହେଲା ନା ଆମର ହେଉଛି ଚିତ୍ତ ଅମାବାସ୍ୟା ଠାରୁ ଏଇଟା ଆରମ୍ଭ। ଚିତ୍ତ ଅମାବାସ୍ୟାରେ ଆମେ ଆରମ୍ଭ କରୁ। ଗହ୍ମା ପୂର୍ଣ୍ଣିମା ଦିନ ପ୍ରତ୍ୟେକ ଘରେ ଘରେ ପୁରପଲ୍ଲୀରେ ତାକୁ ମହା ଆନନ୍ଦରେ ଆଡ଼ମ୍ବରରେ ଆମେ ପାଳନ କରୁ। ତାପରେ ଏଇ ଯେଉଁ ଜନ୍ମାଷ୍ଟମୀଟା ଆମର ଏଇଟା ହେଉଛି ଅନ୍ତିମ ଦିବସ, ଶେଷ ଦିବସ। ଏ ଅନ୍ତିମ ଦିବସ, ଶେଷ ଦିବସ ଆଜି। ଆଜି ଏଇ ଶେଷ ଦିବସରେ ସମସ୍ତ ଯେଉଁ ଆମ ଘୁମୁରା ଭାଇମାନେ, ଜିଲ୍ଲାସ୍ତରୀୟ ମେଳି, ପ୍ରତ୍ୟେକ ବ୍ଲକରୁ ବି କିଛି କିଛି ବ୍ଲକରୁ କାଲି 8-10 ଦଳ ହେଇଥିଲେ। ସେ ମଧ୍ୟ କାଲି ଘୁମୁରା ଆୟୋଜନ କରି ତାଙ୍କର ମେଳି କରି ଯାଇଛନ୍ତି ଦୂର ଧାଉଡ଼ି ବାଟ। ଆଉ ଆଜି ଏଠି ଆମର ପାଖାପାଖି ଯେଉଁ ଦଳମାନେ ଆଉ କିଛି ଅଛନ୍ତି। ଆଉ ଏଇ ଯେଉଁ ଡ୍ରେସ୍ ବେଶଭୂଷା, ଏଇଟା ଆମର ଶବରଙ୍କର ଯେଉଁ ବେଶ। ଆମେ ତ ଆଗେ ଡାଳପତ୍ର, ଏବେ ଡାଳପତ୍ରରେ ବେଶ ହୁଅଉ। ଏବେ ଯେଉଁ ଆସିଗଲା ଟିକେ ଆଉ ଟିକେ ଆମେ ସରସ ସୁନ୍ଦର କରିବା ପାଇଁ ଏଇ ଯେଉଁ ଆଳି ଅଳଙ୍କାର ଟିକେ ମାଳି ମୁଦି ଆକୁ ଟିକେ ବ୍ୟବହାର କରି ଆମେ ଆକୁ ମହାନନ୍ଦରେ ଆଜି ଆମର ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଯେତେ ଆମର ସାଥୀ ଆଜି ମହାନନ୍ଦରେ ପାଳନ କରିବୁ, କରିକି ଶେଷ କରିବୁ ଆଜି ଅନ୍ତିମ ଦିବସରେ। ଏତିକି କହି।
ସନ୍ଥପୁର, ଗଞ୍ଜା ବ୍ଲକ, ଜିଲ୍ଲା ଢେଙ୍କାନାଳ। ମୁଁ ନୀଳମାଧବ ଶବର ସଂଘର ଯେଉଁ ଆଦିବାସୀ ଶବର ସଂଘ ଅଛି, ସେଥିରେ ମୁଁ ଜଣେ ଉପଦେଷ୍ଟା ହିସାବରେ ରହୁଛି ଏବଂ କର୍ମକର୍ତ୍ତା ମଧ୍ୟରେ ରହିଛି। ମୁଁ ଦୀର୍ଘ 25 ବର୍ଷ ହେଲା ଏଇ ସଂସ୍ଥା ସହିତ ସଂଶ୍ଳିଷ୍ଟ ଅଛି। ପ୍ରତିବର୍ଷ ଆମର ଜନ୍ମ ଚିତ୍ତ ଅମାବାସ୍ୟା ଠାରୁ ଆରମ୍ଭ ହୁଏ ଗହ୍ମା ପର୍ବ ଏବଂ ଗହ୍ମା ପୂର୍ଣ୍ଣିମା ଦିନ ଆମର ଉଦଯାପନ ଦିବସ ପାଳନ କରାଯାଏ। ପ୍ରତ୍ୟେକ ଗାଁରୁ ଆମର ଭାଇ ଭଉଣୀମାନେ ନାଚ ଗୀତରେ ଉନ୍ମାଦ ହେଇକରି ଏହି ଉପଭୋଗ କରନ୍ତି। ଇଏ ହେଉଛି ଆମ ଶବର ସମାଜର ପରମ୍ପରା, ଆମର ଐତିହ୍ୟ ଏବଂ ଆମର ଇଷ୍ଟ ଦେବତାଙ୍କୁ ଶ୍ରୀ ଶ୍ରୀ ନୀଳମାଧବଙ୍କୁ ପୂଜା କରୁ। ପ୍ରତିବର୍ଷ ଏହିପରି ଆମର ଏଇଠି 10 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ଆଉ କିପରି ଏହାକୁ ଜାତୀୟ ସ୍ତରରେ ତଥା ଭାରତ ବାହାରେ ମଧ୍ୟ ଆମେ ପ୍ରସାର ପ୍ରଚାର କରିବା ପାଇଁ ଆମେ ଆଗ୍ରହୀ ଅଛୁ। ଏଥିରେ ଆମର ବହୁତ ଉପଦେଷ୍ଟା କମିଟିର ମେମ୍ବରମାନେ ଅଛନ୍ତି, ଯିଏକି ସାହାଯ୍ୟ ସହଯୋଗ ହାତ ବଢ଼ାଇଛନ୍ତି। ଆଉ ଶେଷରେ ମୁଁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଏହାକୁ କିପରି ପ୍ରତ୍ୟେକ ଗାଁରେ ଏବଂ ପ୍ରତ୍ୟେକ ସାହିରେ ଏବଂ ଆମର ଦେଶ ବିଦେଶରେ ପ୍ରସାର ଏବଂ ପ୍ରଚାର କରିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି।
ମୁଁ ଆଜ୍ଞା ମହେଶ୍ୱର ନାୟକ, ଜିଲ୍ଲା ଆଦିବାସୀ ନୀଳମାଧବ ଶବର ସମାଜର ଯୁବ ମୋର୍ଚ୍ଚାର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଆମର ଏଇଭଳି ଆଜିକି 10 ବର୍ଷ ହେଲା ଘୁମୁରା ସମ୍ମିଳନୀ ନୀଳମାଧବ ପୀଠରେ ଚାଲି ଆସୁଛି। ଯାଉ ଆଜିର ବଡ଼ ଖୁସିର ଦିନ ଯେ ଆଜି ଉଦଯାପନୀ ଦିବସରେ ମିଡ଼ିଆ ଭାଇମାନେ ଆସିକି ଆମକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ଏବଂ ଏଇଟା ସୁଦୂର ପ୍ରସାର କରିବା ପାଇଁ ଆମେ ଯେତେ ଶବର ଭାଇମାନେ ପୁରପଲ୍ଲୀରେ ଅଛନ୍ତି, ତାଙ୍କୁ ଗୋଟେ ଏଇଟା ଆବାସ ଦେବା ପାଇଁ ଏ ଆୟୋଜନ କରିଛୁ। ଏଥିରେ କୌଣସି ରାଜନୈତିକ ଦଳ ବି ହସ୍ତକ୍ଷେପ କରିନାହାନ୍ତି। ନିଜ ଶବର ଜାତି ସମାଜରୁ ନିଜର ମୁଠି ଚାଉଳ ପାଣ୍ଠିରେ ଏ ଜିନିଷଟିକୁ ଆମେ ବଞ୍ଚେଇ ରଖିଛୁ। ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଯେ ଯେହେତୁ ରାଜ୍ୟର ଜଣେ ବିଜେପି ଶାସନର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ଜାତିକୁ କିଛି ସାହାଯ୍ୟ ସହଯୋଗ କଲେ ବୋଧ ହୁଏ ଆଗକୁ ଏ ଜାତି ଆଉ ଟିକେ ଅଗ୍ରଗତି କରିପାରିବ। ଆପଣଙ୍କ ମାଧ୍ୟମରେ କଥା ଜଣେଇଲି ଏବଂ ପ୍ରତ୍ୟେକ ଶବର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣଙ୍କର ପରମ୍ପରା ହେଉଛି ଘୁମୁରା ବାଦ୍ୟ। ପ୍ରତ୍ୟେକ ପୁରପଲ୍ଲୀରେ ଘୁମୁରା ବାଦ୍ୟକୁ ସୁଚୁର ପ୍ରସାର କରନ୍ତୁ। ଏଥିରେ ଆପଣମାନଙ୍କର ଜାତିର ସମ୍ମାନ ତଥା ନିଜର ସମ୍ମାନ ବଞ୍ଚି ରହିବ। ବାସ୍।
ଜିଲ୍ଲା ଶବର ସଂଘର ସଭାପତି। ଆଉ ଆମର ଏ ଘୁମୁରା ପରମ୍ପରା ଆଜିକି 10 ବର୍ଷ ହେଲା ଆମେ କରିଆସୁଛୁ। ଏଇ ଘୁମୁରା ସମ୍ମିଳନୀ ଆମେ ପ୍ରଥମେ ଆମର ଶୀତ ଅମାବାସ୍ୟା ଠାରୁ ଆରମ୍ଭ କରୁ ଆଉ ଏଇ ଜନ୍ମାଷ୍ଟମୀରେ ଶେଷ କରୁ। ଇଏ ହେଉଛି ଆମ ଶବର ସମାଜର ପରମ୍ପରା, ସଂସ୍କୃତି। ଆମେ ତାକୁ ବଞ୍ଚେଇ ରଖିବା ପାଇଁ ଆମେ ଏଇ ସମ୍ମିଳନୀ ଆୟୋଜନ କରୁଛୁ। ଆଉ ଇଏ କେମିତି ପ୍ରଚାର ପ୍ରସାର ହେବ, ଏହାର ପ୍ରୟାସ ମଧ୍ୟ ଆମେ ଜାରି ରଖିଛୁ। ଆଉ ସେଥିପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ, 25 ତାରିଖ ଆଉ 26 ତାରିଖ, 2 ଦିନ ଧରି ଏ ସମ୍ମିଳନୀ ଆରମ୍ଭ ହେଇଛି। ଏଥିରେ ପ୍ରାୟ 6 ଦଳ ସାରିଗଲେଣି, ଯାଇସାରିଲେଣି। ଆଉ 5-6 ଦଳ ଅଛନ୍ତି, ବର୍ତ୍ତମାନ ଚାଲୁ ରହିଛି। ଆଜି ଉଦଯାପନ ଦିବସ। ଏଇଥିରେ ଆମେ କୃତି ପ୍ରତିଯୋଗୀଙ୍କୁ ଆମେ ପୁରସ୍କୃତ ମଧ୍ୟ କରିବା ପାଇଁ ଚିନ୍ତା କରିଛୁ। ଆଉ କେମିତି ୟା ପ୍ରତି କେମିତି ସରକାରଙ୍କର ଦୃଷ୍ଟି ଗୋଚର ହେବ ବା ଦୃଷ୍ଟି ଆକର୍ଷଣ ଆମେ କରିପାରିବୁ, ଆଉ ତାର ମଧ୍ୟ ପ୍ରୟାସ ଆମେ ଜାରି ରଖିଛୁ।